ଯେବେ ପ୍ରେମରେ ବାରମ୍ବାର ଧୋକା ମିଳେ ତ କଣ କରିବେ? ପ୍ରେମ ଏକ ଏମିତି ବନ୍ଧନ ଯାହା ମଣିଷ ଜୀବନରେ ଥରେ ମାତ୍ର ହୋଇଥାଏ। କିନ୍ତୁ ଯେତେବେଳେ ପ୍ରେମରେ ଧୋକା ମିଳିଥାଏ, ସେହି ସମୟରେ ଯାହା ଅନୁଭବ ହୋଇଥାଏ ତାହା ବର୍ଣ୍ଣନା କରିହେବ ନାହିଁ। ଯେବେ ମଣିଷ ଧୋକା ଖାଇଥାଏ, ସେହି ସମୟରେ ବ୍ୟକ୍ତି ଉଦାସ ହେବା ସହ ବହୁତ କଷ୍ଟ ପାଇଥାଏ। ନିଜ ଉପରେ ବହୁତ ରାଗ ଆସିଥାଏ, କିନ୍ତୁ ମଣିଷ କିଛି କରିପାରେ ନାହିଁ। ଯେଉଁ ମଣିଷକୁ ଆମେ ଅଧିକ ଭଲ ପାଇଥାଉ, ସେ ହିଁ ଆମ ମନକୁ କଷ୍ଟ ଦେଲା ଭଳି କାମ କରିଥାଏ। ପ୍ରେମ କରୁଥିବା ବ୍ୟକ୍ତି ଯେବେ କହେ ସେ ଆପଣଙ୍କ ଠାରୁ ଦୂରେଇ ଯିବ, ଏହା ଶୁଣିବା ପରେ ମଧ୍ୟ ଆପଣ ତାକୁ କ୍ଷମା କରିଥାନ୍ତି, କାରଣ ସେ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ହୋଇଥାନ୍ତି। ପ୍ରେମ କରୁଥିବା ମଣିଷର ମନ କଥା ତାଙ୍କ ପାର୍ଟନର କେବେ ବୁଝନ୍ତି ନାହିଁ, ବରଂ ବାରମ୍ବାର ତାଙ୍କ ହୃଦୟକୁ ଭାଙ୍ଗିଥାନ୍ତି। ଆପଣଙ୍କ ଉପରେ କ'ଣ ବିତୁଛି ତାହା ଆପଣଙ୍କ ପାର୍ଟନର ଜାଣିପାରନ୍ତି ନାହିଁ, କାରଣ ଯେବେ ହୃଦୟ ଭାଙ୍ଗେ ସେତେବେଳେ ବହୁତ କଷ୍ଟ ହୋଇଥାଏ। ଏହି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, କ'ଣ ଆମେ ସେହି ବ୍ୟକ୍ତି ସହ ରହିବା ଉଚିତ ନା ତା ଉପରେ ଆମର ସବୁକିଛି କୁର୍ବାନ କରିଦେବା ଉଚିତ? ଧୋକା ଦେଇଥିବା ବ୍ୟକ୍ତିକୁ ପ୍ରେମ କରିବା ଉଚିତ ହୋଇପାରେ, କିନ୍ତୁ ତା ସହ ରହିବା ଉଚିତ ହୋଇନଥାଏ। ଯିଏ ଆପଣଙ୍କ ଭାବନା ସହ ଖେଳିଥାଏ, ତାକୁ ଗ୍ରହଣ କରିବା ଠିକ୍ ନୁହେଁ। ଆପଣ ନିଜ ପାର୍ଟନର କଥା ଭାବି କାନ୍ଦିବା ଉଚିତ ନୁହେଁ, ବରଂ ନିଜକୁ ମଜବୁତ କରିବା ଉଚିତ। ଆପଣ ଠିକ୍ ଓ ଭୁଲ ଭିତରେ ଫରକ ଜାଣନ୍ତୁ, ଯାହା ପାଇଁ ଆପଣ ଆଉ ଥରେ ପ୍ରେମରେ ଧୋକା ଖାଇବେ ନାହିଁ। ଆପଣ ନିଜକୁ ଏମିତି ଭାବେ ପ୍ରସ୍ତୁତ କରନ୍ତୁ କି ଲୋକମାନେ ଆପଣଙ୍କୁ ଭଲ ପାଇବେ। ସେହି ସମୟରେ ବିକଳ୍ପ ଆପଣଙ୍କ ହାତରେ ଥିବ। ଯେଉଁ ବ୍ୟକ୍ତି ସ୍ୱାର୍ଥୀ ହୋଇଥିବ, ସେ କେବେ ବି କାହାରି ହୋଇପାରନ୍ତି ନାହିଁ। ପ୍ରେମ ଏମିତି ଡୋରି ଯାହା ଭାଙ୍ଗିଗଲେ ଯୋଡ଼ି ହୋଇଯାଏ ସତ, କିନ୍ତୁ ସେଥିରେ ଫାଟ ସୃଷ୍ଟି ହୋଇଥାଏ। ଆପଣ ନିଜ ମନକୁ ପବିତ୍ର କରି ପ୍ରେମ କରନ୍ତୁ। ଆପଣ ନିଜକୁ ଏତେ ଭଲ ଭାବେ ମଜବୁତ କରନ୍ତୁ କି ଆପଣ ଦ୍ୱିତୀୟ ଥର ପ୍ରେମ କରିଲେ ଆପଣଙ୍କ ପାର୍ଟନର ଓ ଆପଣଙ୍କ ମଧ୍ୟରେ କିଛି ଫରକ ଥିବ। ତେଣୁ ପ୍ରେମର କେବେ ଧୋକା ମିଳିବ, ସେହି ସମୟରେ ଆପଣ ଭାଙ୍ଗି ନ ପଡ଼ି ପୁଣି ଥରେ ନୂଆ ଜୀବନ ଆରମ୍ଭ କରନ୍ତୁ। ତ ବନ୍ଧୁଗଣ, ଆପଣଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆଉ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।